ଦ୍ୱନ୍ଦ୍ୱ ଦୂର କଲେ ଉପମୁଖ୍ୟମନ୍ତ୍ରୀ। କହିଲେ ସୁଭଦ୍ରା ଆବେଦନରେ ତ୍ରୁଟି ଥିଲେ ଯିବ ଫୋନ କଲ୍, ବ୍ଲକ ସ୍ତରରେ ଯାଞ୍ଚ କରାଯିବ। ଅଙ୍ଗନବାଡ଼ି କର୍ମୀ ଘରକୁ ଘର ଯିବେ, ହିତାଧିକାରୀମାନେ କୌଣସି ପ୍ରକାର ବ୍ୟସ୍ତ ହେବାର ନାହିଁ। ଶେଷ ହିତାଧିକାରୀ ପର୍ଯ୍ୟନ୍ତ ସମସ୍ତ ଯୋଗ୍ୟ ମହିଳାଙ୍କୁ ସୁଭଦ୍ରା ଯୋଜନାରେ ଟଙ୍କା ମିଳିବ। ଯୋଗ୍ୟ ଥିଲେ ମଧ୍ୟ ଏଯାଏ ଯେଉଁମାନେ ସୁଭଦ୍ରା ସହାୟତା ପାଇପାରି ନାହାନ୍ତି, ସେମାନଙ୍କ ଦ୍ୱନ୍ଦ୍ୱ ଦୂର କରିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ସୁଭଦ୍ରା ତ୍ରୁଟି ଥିଲେ ଯିବ ଫୋନ କଲ୍, ବ୍ଲକ ସ୍ତରରେ ହେବ ଯାଞ୍ଚ, ଘରକୁ ଘର ଯିବେ ଅଙ୍ଗନବାଡ଼ି କର୍ମୀ। ଏମିତି କହି ଯେଉଁ ଯୋଗ୍ୟ ଆବେଦନକାରୀ ଏପର୍ଯ୍ୟନ୍ତ ସୁଭଦ୍ରା ସହାୟତା ପାଇନାହାନ୍ତି, ସେମାନଙ୍କର ଦ୍ୱନ୍ଦ୍ୱ ଦୂର କରିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା।
ସମସ୍ତଙ୍କୁ ସୁଭଦ୍ରା ଦବୁ ଯୋଉ କହିଛୁ, ସମସ୍ତଙ୍କୁ ସୁଭଦ୍ରାରେ ସାମିଲ କରାଯିବ।
ଉପମୁଖ୍ୟମନ୍ତ୍ରୀ ଆହୁରି ମଧ୍ୟ କହିଛନ୍ତି ଯେ ଆବେଦନକାରୀମାନେ କୌଣସି ପ୍ରକାର ବ୍ୟସ୍ତ ହେବାର ନାହିଁ। ଶେଷ ହିତାଧିକାରୀ ପର୍ଯ୍ୟନ୍ତ ସମସ୍ତ ଯୋଗ୍ୟ ମହିଳାଙ୍କୁ ସୁଭଦ୍ରା ଯୋଜନାରେ ମିଳିବ ଟଙ୍କା। ଠିକଣା ସମୟରେ ସୁଭଦ୍ରାର ପ୍ରଥମ କିସ୍ତିର ତୃତୀୟ ପର୍ଯ୍ୟାୟ ନେଇ ଘୋଷଣା କରାଯିବ। ଏପର୍ଯ୍ୟନ୍ତ 1 କୋଟି 60 ଲକ୍ଷ ମହିଳା ସୁଭଦ୍ରା ଯୋଜନା ପାଇଁ କରିସାରିଲେଣି ଆବେଦନ। ତେଣୁ କୋଟିଏରୁ ଅଧିକ ମହିଳାଙ୍କୁ ସୁଭଦ୍ରା ଯୋଜନାରେ ସହାୟତା ରାଶି ମିଳିବ ବୋଲି ଘୋଷଣା କରିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା।
ତୃତୀୟ ପର୍ଯ୍ୟାୟ ବେଳେ ନିଶ୍ଚିତ ଭାବେ ଯେଉଁମାନଙ୍କର କିଛି କମି ରହିଯାଇଛି ତାଙ୍କ ପାଖକୁ ଫୋନ୍ ବି ଯିବ, ବ୍ଲକ ସ୍ତରରେ ଯାଞ୍ଚ ବି ହେବ, ଅଙ୍ଗନବାଡ଼ି ସେଣ୍ଟରରେ ଅଙ୍ଗନବାଡ଼ି ଭଉଣୀମାନେ ଘର ଘରକୁ ଯିବେ। କାରଣ ଆମେ ସମସ୍ତଙ୍କୁ ସୁଭଦ୍ରା ଦବୁ ଯୋଉ କହିଛୁ, ସମସ୍ତଙ୍କୁ ସୁଭଦ୍ରାରେ ସାମିଲ କରାଯିବ।
ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କର ଏଭଳି ଘୋଷଣା ପରେ ସୁଭଦ୍ରା ଆବେଦନକାରୀଙ୍କର ଦ୍ୱନ୍ଦ୍ୱ ଦୂର ହୋଇଛି। ଯେଉଁମାନେ ଢେର ପୂର୍ବରୁ ଆବେଦନ କରି ମଧ୍ୟ ଏପର୍ଯ୍ୟନ୍ତ ସୁଭଦ୍ରା ଟଙ୍କା ପାଇପାରି ନାହାନ୍ତି, ଯେଉଁମାନେ ଟଙ୍କା ନ ପାଇବାର କାରଣକୁ ନେଇ ଅନେକ ପ୍ରଶ୍ନ ଭିତରେ ଛନ୍ଦି ହେଉଛନ୍ତି, ସେମାନଙ୍କୁ ଆଜି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କର ଘୋଷଣା କିଛି ମାତ୍ରାରେ ଆଶ୍ୱସ୍ତ କରିଛି। ଏବେ ବ୍ଲକ ସ୍ତରରେ ସେହି ଆବେଦନକାରୀଙ୍କର ଯାଞ୍ଚ ହେବ ଯେଉଁମାନଙ୍କର ଆବେଦନରେ କିଛି କିଛି ତ୍ରୁଟି ରହିଛି। ଘରକୁ ଘର ବୁଲି ଏଭଳି ଆବେଦନକାରୀଙ୍କର ସର୍ଭେ କରିବେ ଅଙ୍ଗନବାଡ଼ି କର୍ମୀ। ଜିଲ୍ଲା ପ୍ରଶାସନ ମାଧ୍ୟମରେ ସେମାନେ ସରକାରଙ୍କ ପାଖରେ ରିପୋର୍ଟ ଦାଖଲ କରିବା ପରେ ସେମାନଙ୍କର ତ୍ରୁଟି ସଂଶୋଧନ କରାଯାଇ ଏହି ଯୋଜନାରେ ସାମିଲ କରାଯିବ। କେହି ଜଣେ ହେଲେ ବି ଯୋଗ୍ୟ ମହିଳା ସୁଭଦ୍ରା ଯୋଜନାରେ ବଞ୍ଚିତ ହେବେ ନାହିଁ ବୋଲି ଉପମୁଖ୍ୟମନ୍ତ୍ରୀ ଆଶ୍ୱାସନା ଦେଇଛନ୍ତି। ତାହା ଆବେଦନକାରୀଙ୍କ ଭିତରେ ଉତ୍ସାହ ଭରିଛି।
ସବୁ ଠିକ୍ କରି କରି ପକେଇଛୁ। ଅଙ୍ଗନବାଡ଼ି ଦିଦି ବି ଆସିବେ ବୋଲିକରି ଜାଣିଲୁ ଆମେ, ସେ ଘରକେ ଆସୁନ୍ ଆର୍ ସବୁ ତଦନ୍ତ କରୁନ୍ ଆରୁ ପଠଉନ୍ ଯେ ଆମକୁ ଯଦି ମିଲୁଛେ ବେଲେ ବହୁତ ଭଲ୍ କଥା, ମିଲିଯାଉ ଆମକୁ ବି, ଆମେ ବି କିଛି ଗୋଟେ କର୍ମୁ।
ଆମେ ଡୋର୍ ଟୁ ଡୋର୍ ଯିବୁ, ସର୍ଭେ କରିବୁ, ପ୍ରତ୍ୟେକ ମାଆକୁ ପଚାରିବୁ କାହାର ଆକାଉଣ୍ଟରେ ପଇସା ପଡ଼ିଲା, କାହାର ନେଇ ପଡ଼ିଲା। ଯାହାର ନେଇ ପଡ଼ି ତାହା କଲେକ୍ଟ କରିକିନା ଆମେ ସମସ୍ତଙ୍କୁ ସରକାରକୁ ଜଣେଇବୁ।
ସେପ୍ଟେମ୍ବର 17ରେ 25 ଲକ୍ଷରୁ ଅଧିକ ମହିଳାଙ୍କୁ ସୁଭଦ୍ରା ଯୋଜନାର ପ୍ରଥମ କିସ୍ତି ଟଙ୍କା ମିଳିଥିବା ବେଳେ ଅକ୍ଟୋବର 9 ତାରିଖରେ 35 ଲକ୍ଷରୁ ଅଧିକ ମହିଳାଙ୍କୁ ପ୍ରଥମ କିସ୍ତିର ଦ୍ୱିତୀୟ ପର୍ଯ୍ୟାୟ ଟଙ୍କା ମିଳିସାରିଛି। ଏବେ ଅପେକ୍ଷା ପ୍ରଥମ କିସ୍ତିର ତୃତୀୟ ପର୍ଯ୍ୟାୟକୁ। ନୂଆପଡ଼ାରୁ ସୁଶାନ୍ତ କର ଏବଂ ଭୁବନେଶ୍ୱର କ୍ୟାମେରା ପର୍ସନ ବସନ୍ତଙ୍କ ସହ ରଶ୍ମିତା ଦାସ, ନ୍ୟୁଜ୍ 7।